ରାଜ୍ୟ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ରାଉରକେଲା ଜିମ୍ ଖାନା ଚମ୍ପିୟାନ। ବ୍ରଜରାଜନଗର, ଗତ ୬ ତାରିଖରୁ ସ୍ଥାନୀୟ ଓରିଏଣ୍ଟ କୋଲିଆରି ଖେଳ ପଡିଆରେ ଆମ୍ବିସନ କ୍ରିକେଟ କ୍ଳବ ଆନୁକୁଲ୍ୟରେ ଚାଲିଥିବା ରାଜ୍ୟ ସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆଜି ଉଦଯାପିତ ହୋଇଯାଇଛି। ଆଜି ଫାଇନାଲ ମ୍ୟାଚରେ ରାଉରକେଲା ଜିମ୍ ଖାନା କ୍ଳବ ସହ ରକ୍ ମ୍ୟାନ ଏକାଡେମୀ ରାଞ୍ଚିର ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ରାଉରକେଲା ଜିମ୍ ଖାନା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ୪୦ ଓଭର ଖେଳି ୮ ୱିକେଟ୍ ହରାଇ ୨୨୭ ରନ୍ ସଂଗ୍ରହ କରିଥିଲେ। ଜବାବରେ ରକ୍ ମ୍ୟାନ ଏକାଡେମୀ ରାଞ୍ଚି ୩୫.୪ ଓଭର ଖେଳି ସମସ୍ତ ୱିକେଟ୍ ହରାଇ ୧୬୪ ରନ୍ ସଂଗ୍ରହ କରିଥିଲେ। ଫଳରେ ରାଉରକେଲା ଜିମ୍ ଖାନା କ୍ଲବ ୬୩ ରନ୍ରେ ବିଜୟୀ ହୋଇ ଦଳଗତ ଚମ୍ପିୟାନ ହୋଇଥିଲେ। ଆଜି ଫାଇନାଲ ମ୍ୟାଚର ପ୍ରଜ୍ୱଳ ପଟେଲ ଓ ପି ଅଶୋକ ଅମ୍ପାୟାର ଭାବରେ ରହିଥିଲେ। ଆଜିର ମ୍ୟାନ୍ ଅଫ୍ the match ରାଉରକେଲାର ସ୍ୱସ୍ତିକ ସାମଲ ୬୫ ବଲରେ ୧୧୦ ରନ୍ ସଂଗ୍ରହ କରିଥିବାରୁ ତାଙ୍କ ନାମ ଘୋଷଣା କରାଯାଇଥିଲା। Man of the series ରାଉରକେଲା ଜିମ୍ ଖାନା କ୍ଲବର କିଷାନ ପଲେଇଙ୍କ ନାମ ଘୋଷଣା କରାଯାଇଥିଲା। ଏହି ଅବସରରେ ଆୟୋଜକ ଦଳ ଆମ୍ବିସନ କ୍ଲବ୍ସର ସଭାପତି ସନ୍ତୋଷ ପ୍ରଧାନଙ୍କ ସଭାପତିତ୍ୱରେ ଏକ ପୁରସ୍କାର ବିତରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନର ଯୁଗ୍ମ ସମ୍ପାଦକ ମହତାବ ଖାନ, ଓରିଏଣ୍ଟ କୋଇଲା ଖଣି ସବ୍ ଏରିଆ ମ୍ୟାନେଜର ଜେ.କେ. ସିହ୍ନା ଯୋଗଦେଇ ଚମ୍ପିୟାନ ଦଳ, ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଆମ୍ବିସନ କ୍ଲବର ସମ୍ପାଦକ ସଞ୍ଜୟ ଦୁବେ ଧନ୍ୟବାଦ ଅର୍ପଣ କରିଥିଲେ। ସୁବ୍ରତ ଜୈନ ମଞ୍ଚ ପରିଚାଳନା କରିଥିଲେ। କ୍ଲବର ସଦସ୍ୟ ସତ୍ୟ ପଟ୍ଟନାୟକ, ଅଶୋକ ପ୍ରଧାନ, ଧୀରେନ ରାୱଲ ସହଯୋଗ କରିଥିଲେ। ପ୍ରଜ୍ୱଳ ପଟେଲ, ପି ଅଶୋକ, ରବୀନ ଷଡ଼ଙ୍ଗୀ, ଅନିରୁଦ୍ଧ କେୱଟ ଟୁର୍ଣ୍ଣାମେଣ୍ଟର ଅମ୍ପାୟାର ଭାବରେ କାର୍ଯ୍ୟ କରିଥିଲେ। ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।